ନୂଆଦିଲ୍ଲୀରେ ଭେଟଘାଟ, ଓଡ଼ିଶାରେ ଚର୍ଚ୍ଚା। ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଦିଲ୍ଲୀ ଗସ୍ତକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ଦିଲ୍ଲୀ ଗସ୍ତ ସମୟରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ପୁରୀ ସାଂସଦଙ୍କୁ ଭେଟିଥିଲେ। ରେଳବାଇ, ଶିକ୍ଷା ଏବଂ ପୁରୀ ଜମି ପ୍ରସଙ୍ଗ ଉପରେ ଏହି ଭେଟଘାଟ ସମୟରେ ଆଲୋଚନା କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଡିସେମ୍ବର 14ରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ମନ୍ତ୍ରୀ ସୁରେଶ ପୂଜାରୀଙ୍କ ବାସଭବନକୁ ଯାଇଥିଲେ। ଏହାପରେ ମନ୍ତ୍ରୀ ସୁରେଶ ପୂଜାରୀ ଦିଲ୍ଲୀ ଗସ୍ତରେ ଯାଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟିଥିଲେ। ଏହି ଭେଟଘାଟକୁ ନେଇ ଏବେ ରାଜ୍ୟ ରାଜନୀତିରେ ଜୋର ଧରିଛି ଚର୍ଚ୍ଚା। ରାଜ୍ୟପାଳ ପ୍ରଥମେ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ବାସଭବନକୁ ଆସିଥିଲେ। ଏହା ସୌଜନ୍ୟମୂଳକ ସାକ୍ଷାତ ଆଲୋଚନା ଥିଲା ବୋଲି କୁହାଗଲା। ଏହାର 2 ଦିନ ପରେ ମନ୍ତ୍ରୀ ସୁରେଶ ପୂଜାରୀ ଦିଲ୍ଲୀ ଗସ୍ତରେ ଯାଇଥିଲେ। କଥା ଉଠୁଛି, ଏହା କେବଳ ସଂଯୋଗ ମାତ୍ର ନା ଆଉ କ'ଣ? ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଗସ୍ତ ପୂର୍ବରୁ ଦିଲ୍ଲୀ ଗସ୍ତରେ ଯାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ତେଣୁ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଦିଲ୍ଲୀ ଗସ୍ତ ବେଳେ ଭେଟଘାଟକୁ ନେଇ ଏବେ ରାଜ୍ୟ ରାଜନୀତିରେ ଜୋର ଧରିଛି ଚର୍ଚ୍ଚା। ତେଣୁ ଯେତେବେଳେ ସୁରେଶ ପୂଜାରୀ ଦୁଇ କେନ୍ଦ୍ରମନ୍ତ୍ରୀ ଏବଂ ପୁରୀ ସାଂସଦଙ୍କୁ ଭେଟିଛନ୍ତି, ସେହି ସମୟରେ ବିଶେଷ କରି ତା ପୂର୍ବରୁ ରାଜ୍ୟପାଳଙ୍କ ସହିତ ଆଲୋଚନା ଏବଂ ପରବର୍ତ୍ତୀ ସମୟରେ ଦୁଇ କେନ୍ଦ୍ରମନ୍ତ୍ରୀ ଏବଂ ପୁରୀ ସାଂସଦଙ୍କ ସହିତ ଦିଲ୍ଲୀରେ ଚର୍ଚ୍ଚା, ଇଏ ଟିକେ ଆଲୋଚନାକୁ ଆଗକୁ ବଢ଼େଇଛି। ବିଶେଷ କରି ଯେଉଁଭଳି ଭାବରେ ଯେଉଁ ପ୍ରସଙ୍ଗ ଗୁଡ଼ିକ ମନ ଭିତରେ ଲୋକଙ୍କର ଆସୁଛି, ସେଭଳି ଗୋଟେ ବଡ଼ ପରିବର୍ତ୍ତନ, କିଛି ଗୋଟେ ପ୍ରଭାବ ପଡ଼ିବାକୁ ଯାଉଛି କି ଦିଲ୍ଲୀରେ ଯେହେତୁ ଭେଟଘାଟ, ସେଇଥିପାଇଁ ସ୍ୱାଭାବିକ ଭାବରେ ଓଡ଼ିଶାର ମନ୍ତ୍ରୀ ସୁରେଶ ପୂଜାରୀ, ତେଣୁ ରାଜନୈତିକ ଦୃଷ୍ଟିକୋଣରୁ ଏ ପ୍ରସଙ୍ଗଟିକୁ ଗୁରୁତ୍ୱ ମନେ କରାଯାଉଛି, ଭେଟଘାଟଟିକୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। କାରଣ ଦୁଇ କେନ୍ଦ୍ରମନ୍ତ୍ରୀ ଏବଂ ପୁରୀ ସାଂସଦଙ୍କୁ ଭେଟିବା ପୂର୍ବରୁ ତାଙ୍କର ଆଲୋଚନା ରାଜ୍ୟପାଳ ହରିବାବୁ କମ୍ଭମପାଟିଙ୍କ ସହିତ ହୋଇଥିଲା। ତେଣୁ ସ୍ୱାଭାବିକ ଭାବରେ ଦିଲ୍ଲୀରେ ଭେଟଘାଟ ଯଦିଓ ହେଇଛି, କିନ୍ତୁ ତାର ପ୍ରତିଫଳନ ଓଡ଼ିଶା ରାଜନୈତିକ ସ୍ଥିତି ଉପରେ ରହୁଛି କି, ଆମେ ଆଲୋଚନା କରିବା ସେ ସମ୍ପର୍କରେ। ଆମ ସହିତ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ିଛନ୍ତି। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ବଡ଼ ସାକ୍ଷାତକାର, ବଡ଼ ଭେଟଘାଟ, କାରଣ ରାଜ୍ୟପାଳ ପ୍ରଥମେ ସୁରେଶ ପୂଜାରୀଙ୍କୁ ଭେଟିବା ଆଉ ତାପରେ ଦିଲ୍ଲୀ ଗସ୍ତରେ କେନ୍ଦ୍ରମନ୍ତ୍ରୀ, ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ଅଶ୍ୱିନୀ ବୈଷ୍ଣବ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସାକ୍ଷାତ କରିବା, ପୁରୀ ସାଂସଦଙ୍କୁ ସାକ୍ଷାତ କରିବା, ୟାର ତାତ୍ପର୍ଯ୍ୟଟି କ'ଣ ହୋଇପାରେ ରାଜନୈତିକ ଦୃଷ୍ଟିକୋଣରୁ?
ଦେଖନ୍ତୁ, ମନ୍ତ୍ରୀ ସୁରେଶ ପୂଜାରୀ 17, 18 2 ଦିନ ଧରି ଦିଲ୍ଲୀ ଗସ୍ତରେ ଥିଲେ। ସେଠି ଓଡ଼ିଶାର ଦୁଇ ଜଣ ଯୋଉ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ଅଶ୍ୱିନୀ ବୈଷ୍ଣବ ପୁରୀ ସାଂସଦ, ତା ସହିତ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ସେଭଳି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭେଟିଥିଲେ। ଆଉ ଭେଟିବା ସମୟରେ ବିଶେଷ କରିକି ଯଦି ଆପଣ ଦେଖିବେ, ଶିକ୍ଷା କ୍ଷେତ୍ରରେ, ରେଳବାଇ କ୍ଷେତ୍ରରେ ଆଉ ତା ସହିତ ପୁରୀର ଯୋଉ ଲ୍ୟାଣ୍ଡ ଇସ୍ୟୁ ରହିଛି, ସେ ସବୁ ସମ୍ପର୍କରେ ସେ ଆଲୋଚନା କରିଥିବା ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଦର୍ଶାଇଛନ୍ତି। କିନ୍ତୁ କଥାଟା ହଉଛି ଆପଣଙ୍କର ଟାଇମିଂ, ଯୋଉ ଟାଇମିଂରେ ସେ ଦିଲ୍ଲୀ ଗସ୍ତ କରିଛନ୍ତି, ସେଇ ତାକୁ ନେଇକି ତାଙ୍କର ସେଠି ଦିଲ୍ଲୀରେ ଭେଟଘାଟ ହେଲା ଆଉ ଏପଟେ ଓଡ଼ିଶାରେ ରାଜନୀତିରେ, ଓଡ଼ିଶା ରାଜନୀତିରେ ଚର୍ଚ୍ଚା ଚାଲିଛି। କାରଣ 14 ତାରିଖ ଦିନ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସରକାରୀ ବାସଭବନକୁ ଆସିଥିଲେ ଆଉ ତାପରେ ପରେ ତାଙ୍କର ଦିଲ୍ଲୀ ଗସ୍ତ। ଏଇଟା ସଂଯୋଗ ହେଇପାରେ, ନ ବି ହେଇପାରେ। ଯଦି ଆପଣ ଦେଖିବେ, ଏଇ ଯୋଉ ଭେଟଘାଟ ହବା କିଛି ବଡ କଥା ନୁହେଁ, କିନ୍ତୁ ଯୋଉ ଟାଇମିଂରେ ରହିଛି, ଆପଣ ଦେଖନ୍ତୁ, 9 ତାରିଖ ଦିନ ବିଧାନସଭାରେ, ଡିସେମ୍ବର 9 ତାରିଖ ଦିନ ଶୀତକାଳୀନ ଅଧିବେଶନ ଯୋଉ ସରିଲା, ସେଇଦିନ ବିଧାୟକ ମାନଙ୍କର ଦରମା ଭତ୍ତା ଏ ସମ୍ପର୍କରେ ସମ୍ପର୍କିତ ବିଲ୍ଟା ପାରିତ ହେଲା। ଆଉ ତାପରେ ପରେ 14 ତାରିଖରେ ରାଜ୍ୟପାଳ ତାଙ୍କ ସରକାରୀ ବାସଭବନକୁ ଆସିଲେ। ଆ ଭିତରେ ଅନେକ ଡେଭଲପମେଣ୍ଟ ହେଇଛି, ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇଛନ୍ତି, ରାଜ୍ୟ ବିଜେପି ସଭାପତି ମଧ୍ୟ ଯାଇଛନ୍ତି। ଯଦି ଆପଣ ରାଜନୈତିକ ଦୃଷ୍ଟିକୋଣକୁ ବିଚାର କରିବେ, ତାହେଲେ ଏ ବେଶ ଗୁରୁତ୍ୱ ବହନ କରୁଛି। ଏଇଥିପାଇଁ ଏବେ ବି ଆପଣ ଜାଣିଛନ୍ତି, ମନ୍ତ୍ରିମଣ୍ଡଳ 6ଟି ପଦବୀ ଖାଲି ରହିଛି। ଦ୍ୱିତୀୟ ପାର୍ଟି ହଉଛି, ଏବେ ସୁଦ୍ଧା କର୍ପୋରେସନ ଡିକ୍ଲାର ହେଇନାହିଁ। ନିକଟରେ ଏଇ ସମୟ ଭିତରେ, ଏଇ ଟାଇମିଂ ଭିତରେ ବିଜେପିର ସଂଗଠନ ମହାମନ୍ତ୍ରୀ ବିଏଲ ସନ୍ତୋଷ ମଧ୍ୟ ଓଡ଼ିଶା ଗସ୍ତରେ ଆସିଥିଲେ, ବୈଠକ ମଧ୍ୟ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ କରିଥିଲେ। ଆଉ ଏଇ ଟାଇମିଂ ଭିତରେ ମନ୍ତ୍ରୀ ସୁରେଶ ପୂଜାରୀ ଯାଇକି ଭାରତୀୟ ଜନତା ପାର୍ଟିର ଯୋଉମାନେ କେନ୍ଦ୍ରୀୟ ସ୍ତରର ବଡ ବଡ ନେତା ଅଛନ୍ତି, ତାଙ୍କ ସହିତ ଭେଟୁଛନ୍ତି। ଆଉ ଏଇଟା ମଧ୍ୟ କାହାକୁ ଅଜଣା ଅଛପା ନାହିଁ, କାରଣ ପୂର୍ବରୁ ସେ ସାଂସଦ ଭାବରେ କାର୍ଯ୍ୟ କରିଛନ୍ତି। ଆଉ ତା ସହିତ ଭାରତୀୟ ଜନତା ପାର୍ଟି ଏଠି ତ ରାଜ୍ୟର ସଭାପତି ହେଇଛନ୍ତି, କିନ୍ତୁ ଜାତୀୟ ସ୍ତରରେ ଆପଣ ଯଦି ଦେଖିବେ, ଅନେକ ସାଂଗଠନିକ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହିଛନ୍ତି।
ତେଣୁ ତାଙ୍କର ସାକ୍ଷାତ ଆଲୋଚନା କେନ୍ଦ୍ରମନ୍ତ୍ରୀଙ୍କ ସହିତ, ପୁରୀ ସାଂସଦଙ୍କ ସହିତ ଯାହା ଆପଣ ଆଲୋଚନା କରୁଛନ୍ତି, ପୂର୍ବରୁ ରାଜ୍ୟପାଳଙ୍କ ସହିତ ତାଙ୍କର ଚର୍ଚ୍ଚା, ମାନେ ଇଏ ସଂଯୋଗବଶତଃ ହେଇଥାଇପାରେ ନା ଆ ପଛରେ ରାଜନୈତିକ ଦୃଷ୍ଟିକୋଣଟି ରହିଛି ବା ଗୋଟେ ବଡ଼ ପରିବର୍ତ୍ତନ ବା କିଛି ଗୋଟେ ଘଟଣାକ୍ରମ ଆଡ଼କୁ ଇଶାରା କରୁଛି ଏ ପ୍ରକାରର ଯେଉଁ ଚର୍ଚ୍ଚା ଆଲୋଚନା? ଇଏ ଯେହେତୁ ଦିଲ୍ଲୀରେ ଭେଟଘାଟ ଏବଂ ଓଡ଼ିଶାରେ ଚର୍ଚ୍ଚା ହେଉଛି, ତା ଉପରେ ନଜର ରହିବ ଯେ କିଭଳି ଭାବରେ ସୁରେଶ ପୂଜାରୀଙ୍କର ଦିଲ୍ଲୀ ଭେଟଘାଟର କିଭଳି ଇମ୍ପାକ୍ଟ ରହୁଛି। ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ଆଲୋଚନାରେ ଆମ ସହିତ ରହିଥିବାରୁ।